ପଡ଼ୋଶୀକୁ ହତ୍ୟା କଲା ପଡ଼ୋଶୀ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିରେ ଧାରୁଆ ଅସ୍ତ୍ରରେ କାଟି ଜଣଙ୍କୁ ହତ୍ୟା କରାଯାଇଛି। ରାତିରେ ଶୋଇଥିବା ସମୟରେ ଟୁଲୁ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ପାଖ ପଡ଼ୋଶୀ ବେକ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ କିଛି ଦିନ ହେଲା ଉଭୟ ପରିବାର ଭିତରେ ପାଟି ତୁଣ୍ଡ ଲାଗି ରହୁଥିଲା। ଏବେ ପୁଣି ଉଭୟ ପରିବାର ଭିତରେ ଗଣ୍ଡଗୋଳ ପରିସ୍ଥିତି ହୋଇଥିଲା, ଯେଉଁଥିପାଇଁ ଏକ ଧାରୁଆ ଛୁରୀରେ ବେକ କାଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ପରେ ଅଭିଯୁକ୍ତ ଜଣକ ଫେରାର ବି ହୋଇଯାଇଛି। ଅଭିଯୁକ୍ତ ଗୋଲାସାହିର ସନ୍ତୋଷ ପାତ୍ର ନାମକ ଯୁବକ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି, ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବୀରତମ। ବୀରତମ, ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ କି ଦୁଇ ପରିବାର ଭିତରେ ପୂର୍ବରୁ କଣ କଳହ ଥିଲା, ବିବାଦ ଥିଲା, ଯୋଉଥିପାଇଁ ଏତେ ବଡ଼ ପରିସ୍ଥିତି ଉପୁଜିଲା, ଜଣଙ୍କୁ ଗଳା କାଟି ହତ୍ୟା?
ହଁ ସୁଶୀ, ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଜିଲ୍ଲା ପାଇଁ ଏକ ବହୁତ ବଡ ଚ୍ୟାଲେଞ୍ଜ, ଯାହା ବାରମ୍ବାର ଘଟି ଚାଲିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ଅଞ୍ଚଳରେ ହତ୍ୟାକାଣ୍ଡ ଭଳି ଜଘନ୍ୟ ଅପରାଧ ଘଟାଇ ଚାଲିଛନ୍ତି ଦୁର୍ବୃତ୍ତ। ଏବଂ ଯାହା ଗତ ରାତିରେ ଥିଲା ଦିଗପହଣ୍ଡି ଥାନା ଅଞ୍ଚଳ ଭୀଷ୍ମଗିରି ଗ୍ରାମର ଗୋଲାସାହିର ଘଟଣା। ଦୁଇ ପରିବାର ମଧ୍ୟରେ, ଉକ୍ତ ସାହିର ଗୋଟିଏ ସାହିର ହିଁ ଦୁଇଟି ପରିବାର ପଡୋଶୀ ପଡୋଶୀ ମଧ୍ୟରେ ବହୁତ ଦିନ ହେଲା ଲାଗିଥିଲା ତିକ୍ତତା। ଏପରିକି ଗତ ରାତିରେ ମଧ୍ୟ ଏ ଯୋଉ ଯିଏ ଥିଲେ ସନ୍ତୋଷ ପାତ୍ର ଏବଂ ଟୁଲୁ ପାତ୍ର, ଯିଏ ଯାହାକୁ ହତ୍ୟା କରାଯାଇଛି ଟୁଲୁ ପାତ୍ର, ଦୁହେଁ ମଦ୍ୟପାନ କରିକି ଘରକୁ ବି ମଧ୍ୟ ଫେରିଥିଲେ। ଆଉ ଘର ସାମ୍ନାରେ ହିଁ ଦୁହେଁ ଦୁହିଁଙ୍କୁ ଗାଳି ଗୁଲଜ କରିକି ଗୋଟେ ଝଗଡାର ରୂପ ଦେଇଥିଲା। ସେତେବେଳେ ଯେତେବେଳେ ସେ ଟୁଲୁ ପାତ୍ର ରାତିରେ ଖାଇସାରିକି ଶୋଇଥିଲେ ନିଜ ଘର ବାରଣ୍ଡାରେ, ଠିକ ଘର ବାରଣ୍ଡାରେ ଶୋଇଥିବା ସମୟରେ ଆର ସୁଯୋଗ ନେଇ ଥିବା ସନ୍ତୋଷ ପାତ୍ର, ଯେ ଗ୍ରାମର ସନ୍ତୋଷ ପାତ୍ର, ଆର ସୁଯୋଗ ନେଇକି ରାତି 2ଟାରେ ଉଠିକି ଏକ ଧାରୁଆ ଚାକୁରେ ତାର ବେକଟାକୁ ପୁରା ତାର ବେକ ଗଳାକୁ କାଟିଦେବାରୁ ଅଧିକ ରକ୍ତସ୍ରାବ ଘଟଣାସ୍ଥଳରେ ହିଁ ଦେଖିବାକୁ ମିଳୁଛି, ଯାହା ଏବଂ ସେ ଘଟଣାସ୍ଥଳରେ ହିଁ ପଡି ରହିଥିଲା। ଏବଂ ସକାଳେ ଯେତେବେଳେ ସେ ଚିତ୍କାର କରିଥିଲା, ଲୋକମାନେ ଘଟଣାସ୍ଥଳକୁ ରାଇ ସେ ଗଲାବେଳେ ସନ୍ତୋଷ ପାତ୍ର ସେଇଠୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଏବଂ ସେମାନେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। କିନ୍ତୁ ପୋଲିସ ସକାଳେ ପହଞ୍ଚି ସନ୍ତୋଷ ପାତ୍ରକୁ ଖୋଜାଖୋଜି କରିବାରେ କିନ୍ତୁ ପାଇବାରେ ବିଫଳ ହୋଇଛି। ଯେହେତୁ ସନ୍ତୋଷ ପାତ୍ର ବର୍ତ୍ତମାନ ଫେରାର ଅଛି ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ପଠାଇଛି ଦିଗପହଣ୍ଡି ପୋଲିସ।
ଯିଏ ଅଭିଯୁକ୍ତ ରହିଛନ୍ତି ସେ ଫେରାର ଅଛି। ପୁଲିସ ଏବେ ତନାଘନା କରୁଛି ବିଭିନ୍ନ ସ୍ଥାନରେ। ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁରେ ଏ ହତ୍ୟାକାଣ୍ଡ ଘଟିଛି। ଧନ୍ୟବାଦ, ଆମ ସହିତ ବୀରୋତ୍ତମ ଥିଲେ, ଅପଡେଟ୍ ପାଇଁ ଯୋଡ଼ିଥିଲେ।